ମା, କୋଉଠୁ ଆସିଥିଲେ ଆପଣ?
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଦୋଳମୁଣ୍ଡ ସାହିରୁ।
ସବୁଦିନ ଆପଣ ମହାପ୍ରଭୁଙ୍କୁ ଦେଖା କରିବାକୁ ଯାଆନ୍ତି, ଆଜି ମହାପ୍ରଭୁ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ଆଜ୍ଞା।
କେତେ ଖୁସି ଅଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି।
ମହାପ୍ରଭୁଙ୍କୁ ଆଜି ଦୁର୍ଲଭ ବେଶରେ ଦର୍ଶନ କରୁଛନ୍ତି।
ଆଜ୍ଞା।
ଭାବ ମିଶିଲା, ଭାବରେ ଭାବ ମିଶିଲା, ମନ ପୁରିଲା ନା ପୁରିଲାନି?
ଆଜ୍ଞା।
ମନ ପୁରିଲା ଦେଖିକି କାଳିଆକୁ?
ଆଜ୍ଞା। ହଁ, ମନ ପୁରୀ ବହୁତ ଖୁସି, ବହୁତ ଆନନ୍ଦ।
ଆଜ୍ଞା, ଆଖିରେ ଲୁହ ଆଜି କଣ ପାଇଁ ଆପଣ?
ଯାହା।
ତାଙ୍କୁ ଦେଖିଦେଲେ ଆଖିରୁ ଆପେ ଆପେ ଲୁହ ପଳେଇ ଆସେ। ଆଜି ଆସିଲା ବେଳେ ବହୁତ ବାଧାବିଘ୍ନ ଦେଇକି ଛାଡ଼ୁନଥିଲେ। ଆମେ ତାଙ୍କ ଦୟାରୁ ସକାଳେ ଆସିଥିଲି, ଏଇନେ ବି ଆସିଛି ତାଙ୍କୁ ଦର୍ଶନ କରିକି ଯିବି ବୋଲି। ତାଙ୍କୁ ଦେଖିଦେଲେ ହିଁ ତମ ଆଖିରୁ ଲୁହ ଅଟୋମେଟିକ୍ ପଳେଇ ଆସେ। ସେ ଭାବର ଠାକୁର।
ଆପଣ ପୁରୀ ସବୁ, ଆପଣ ପୁରୀ ବୋହୂ ଦେଖିଲା ବେଳକୁ ମହାପ୍ରଭୁ ଆଜି ବାହାରକୁ ଆସିଛନ୍ତି, ଆପଣ ଦର୍ଶନ କରୁଛନ୍ତି।
ସେ ଆଜି ସବୁ ଭକ୍ତମାନଙ୍କୁ, ଯେଉଁମାନେ ଭିତରକୁ ଯାଇପାରନ୍ତିନି, ସେମାନଙ୍କୁ ସେ ଦେଖା କରିବାକୁ ବାହାରି ଆସୁଛନ୍ତି। ରଥ ଉପରେ ଥିଲାବେଳେ ଠାକୁରଙ୍କୁ ଯାହା ତମ କହି ହୁଏନି କିଛି, ତମ ମନର ଅନୁଭୂତି କିଛି କହି ହୁଏନି, ଅଟୋମେଟିକ୍ ପଳେଇ ଆସେ। ତମ ମନର ଭାବ ତାଙ୍କୁ ଦେଖିଦେଲେ ତମର ଆଖିରୁ ଲୁହ ଆସିଯାଏ। କାହିଁକି ସେଇଟା କହିହୁଏନି। ତମେ ଯାହା ମାଗିବାକୁ ଭାବିଥିବ, ଭୁଲି ବି ଯାଏ ଯେ କ'ଣ ମାଗିବି ଠାକୁରଙ୍କୁ, କିଛି ମାଗି ସେ ସବୁ ଦେଇଛନ୍ତି, ଆମକୁ ମାଗିବୁ କ'ଣ?